ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେମିତି ଚିହ୍ନିବେ? ଯଦି ବାକ୍ୟର ଶେଷରେ ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ ଏବଂ ଇ ଆସୁଥିଲେ ଆଦି ଥାଏ, ତେବେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ଧାରାବାହିକ ଅତୀତ କାଳ ଅଟେ। ଉଦାହରଣ, ମୁଁ ଯାଇ ଆସୁଥିଲି। ବାକ୍ୟର ଶେଷରେ ଇ ଆସୁଥିଲି ଅଛି, ତେଣୁ ଏହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ସେହିପରି ଆମ୍ଭେମାନେ 8ଟାରୁ ଖେଳି ଆସୁଥିଲୁ। ବାକ୍ୟର ଶେଷରେ ଇ ଆସୁଥିଲୁ ଅଛି, ତେଣୁ ଏହା ମଧ୍ୟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ସେହିପରି ତୁମେ 2 ଘଣ୍ଟା ହେଲା ଖେଳି ଆସୁଥିଲ। ସେ 2000 ମସିହା ଠାରୁ ସ୍କୁଲରେ ଚାକିରି କରି ଆସୁଥିଲା। ସେମାନେ 10 ବର୍ଷ ହେଲା ଏ ଜମିକୁ ଚାଷ କରି ଆସୁଥିଲେ। ଏଗୁଡ଼ିକ ସବୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଉଦାହରଣ ଅଟେ। ଇଂରାଜୀରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ବାକ୍ୟ ତିଆରି କରିବାର ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus had plus been plus V1 plus ing plus object plus since or for plus time. ମୁଁ ଯାଇ ଆସୁଥିଲି। ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ପ୍ରଥମେ ସବଜେକ୍ଟ, ମୁଁ ପାଇଁ I ଲେଖିବା। ସବଜେକ୍ଟ ପରେ ହାଡ୍, ହାଡ୍ ପରେ ବିନ୍, ବିନ୍ ପରେ V1 plus ING। ଯିବା go, go plus ing, going. I had been going. ମୁଁ ଯାଇ ଆସୁଥିଲି। ସେହିପରି ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। ଆମ୍ଭେମାନେ we, we ପରେ ହାଡ୍, ହାଡ୍ ପରେ ବିନ୍, ବିନ୍ ପରେ V1 plus ING। ଖାଇବା ଇଟ୍ ପ୍ଲସ୍ ING, eating. ଭାତ rice. We had been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। ତୁମେ 8ଟାରୁ ଖେଳି ଆସୁଥିଲ। ତୁମେ you, you ପରେ ହାଡ୍, ହାଡ୍ ପରେ ବିନ୍। ଖେଳିବା play, play plus ing, playing. You had been playing. 8ଟାରୁ, since 8 o'clock. ସେ 2 ଘଣ୍ଟା ହେଲା ଖେଳି ଆସୁଥିଲା। ସେ, ସି, ସି ପରେ ହାଡ୍, ହାଡ୍ ପରେ ବିନ୍, ବିନ୍ ପରେ ଖେଳିବା, ପ୍ଲେ ପ୍ଲସ୍ ING, playing. 2 ଘଣ୍ଟା ହେଲା, for 2 hours. She had been playing for 2 hours. ସେ 2 ଘଣ୍ଟା ହେଲା ଖେଳି ଆସୁଥିଲା। ଏଠାରେ ଆମେ 3 ନମ୍ବର ବାକ୍ୟରେ ଟାଇମ୍ ପୂର୍ବରୁ ସିନ୍ସ ଏବଂ 4 ନମ୍ବର ବାକ୍ୟରେ ଟାଇମ୍ ପୂର୍ବରୁ ଫର୍ ବ୍ୟବହାର କରିଅଛୁ। ତେବେ କେଉଁଠାରେ ସିନ୍ସ ଏବଂ କେଉଁଠାରେ ଫର୍ ବ୍ୟବହୃତ ହୁଏ, ଆସନ୍ତୁ ସେ ବିଷୟରେ ଜାଣିବା। Since. We use since to indicate the beginning of a time period. It is used for the starting point of actions, events or states of being. ଆମେ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ସିନ୍ସ ବ୍ୟବହାର କରିଥାଉ, ଯେମିତିକି name of the days, name of the months, name of the years, parts of the day, clock, AM, PM, name of the seasons, name of the festivals, name of the events, stage of one's life, yesterday, last week, last month, last year. For. We use for when we are talking about an amount of time. Usually, it is used with a period of time. ଆମେ period of time ପୂର୍ବରୁ for ବ୍ୟବହାର କରିଥାଉ, ଯେମିତିକି for 2 days, for 3 months, for one year, for 7 weeks, for 2 hours, for 5 minutes, for 2 decades, for a long time, for a while, for a moment. ଏବେ ଆସନ୍ତୁ ସିନ୍ସ ଏବଂ ଫର୍କୁ ବ୍ୟବହାର କରି କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। ସେ 2 ବର୍ଷ ହେଲା ଇଂରାଜୀ ଶିଖି ଆସୁଥିଲା। ସେ ଇଂରାଜୀ ଶିଖି ଆସୁଥିଲା। He had been learning English. 2 ବର୍ଷ ହେଲା, 2 ବର୍ଷ ଏହା ଏକ ପିରିୟଡ଼ ଅଫ ଟାଇମ୍। ତେଣୁ ତା ପୂର୍ବରୁ ଆମେ ଫର୍ ବ୍ୟବହାର କରିବା। For 2 years. He had been learning English for 2 years. ସେମାନେ 8ଟା ବେଳୁ ଟେନିସ୍ ଖେଳି ଆସୁଥିଲେ। ସେମାନେ ଟେନିସ୍ ଖେଳି ଆସୁଥିଲେ। They had been playing tennis. 8ଟା ବେଳୁ, 8ଟା ଏହା ଏକ ପଏଣ୍ଟ ଅଫ ଟାଇମ୍। ତେଣୁ ତା ପୂର୍ବରୁ ଆମେ ସିନ୍ସ ବ୍ୟବହାର କରିବା। Since 8 o'clock. Ram 3 ଘଣ୍ଟା ହେଲା ଟିଭି ଦେଖି ଆସୁଥିଲା। ରାମ ଟିଭି ଦେଖି ଆସୁଥିଲା। Ram had been watching TV. 3 ଘଣ୍ଟା ହେଲା, 3 ଘଣ୍ଟା ଏହା ଏକ ପିରିୟଡ଼ ଅଫ ଟାଇମ୍। ତେଣୁ ତା ପୂର୍ବରୁ ଆମେ ଫର୍ ବ୍ୟବହାର କରିବା। For 3 hours. Ram had been watching TV for 3 hours. Sita 2005 ମସିହା ଠାରୁ ଦିଲ୍ଲୀରେ କାମ କରିଆସୁଥିଲା। ସୀତା ଦିଲ୍ଲୀରେ କାମ କରି ଆସୁଥିଲା। Sita had been working in Delhi. 2005 ମସିହା ଠାରୁ, 2005 ମସିହା ଏହା ଏକ ପଏଣ୍ଟ ଅଫ ଟାଇମ୍। ତେଣୁ ତା ପୂର୍ବରୁ ଆମେ ସିନ୍ସ ବ୍ୟବହାର କରିବା। Since 2005. ଏବେ ଆସନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ସାହାଯ୍ୟରେ ଲେଖିବା। ଏଠାରେ ଆମେ ଗୋ ଭର୍ବ ସାହାଯ୍ୟରେ ଲେଖିବା। First person singular number, I had been going.
ମୁଁ ଯାଇ ଆସୁଥିଲି। First person plural number, we had been going. ଆମ୍ଭେମାନେ ଯାଇ ଆସୁଥିଲୁ। Second person singular number, you had been going. ତୁ ଯାଇ ଆସୁଥିଲୁ। Second person plural number, you had been going. ତୁମ୍ଭେମାନେ ଯାଇ ଆସୁଥିଲ। Third person singular number, he or she had been going. ସେ ଯାଇ ଆସୁଥିଲା। It had been going. ଏହା ଯାଇ ଆସୁଥିଲା। Third person plural number, they had been going. ସେମାନେ ଯାଇ ଆସୁଥିଲେ। ଏବେ ଆସନ୍ତୁ ଆମେ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା। First person singular number, I had been eating rice. ମୁଁ ଭାତ ଖାଇ ଆସୁଥିଲି। First person plural number, we had been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିଲୁ। Second person singular number, you had been eating rice. ତୁ ଭାତ ଖାଇ ଆସୁଥିଲୁ। Second person plural number, you had been eating rice. ତୁମ୍ଭେମାନେ ଭାତ ଖାଇ ଆସୁଥିଲ। Third person singular number, he or she had been eating rice. ସେ ଭାତ ଖାଇ ଆସୁଥିଲା। It had been eating rice. ଏହା ଭାତ ଖାଇ ଆସୁଥିଲା। Third person plural number, they had been eating rice. ସେମାନେ ଭାତ ଖାଇ ଆସୁଥିଲେ। ଏହିଭଳି ଆମେ ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଲେଖିବା ଅଭ୍ୟାସ କଲେ ଅତି ସହଜରେ ମନେ ରଖିପାରିବା। ଏବେ ଆସନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର ବିଷୟରେ ଜାଣିବା। Use 1. We use the past perfect continuous to show that something started in the past and continued up until another time in the past. ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହେଲା ଏବଂ କିଛି ସମୟ ପାଇଁ ଚାଲିଲା ଏବଂ ଅତୀତରେ ଅନ୍ୟ ଏକ ଘଟଣା ଘଟିବା ପୂର୍ବରୁ ଶେଷ ହୋଇଗଲା। ତେବେ ଏଭଳି କ୍ଷେତ୍ରରେ ଆମେ ପୂର୍ବବର୍ତ୍ତୀ ଘଟଣାଟିକୁ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। The past perfect continuous tense is like the past perfect tense, but it expresses longer actions in the past before another action in the past. ଆମେ ଯେଉଁଭଳି ଭାବେ ପାଷ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ, ଠିକ୍ ସେଇଭଳି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ମଧ୍ୟ ବ୍ୟବହାର କରିଥାଉ। ଅତୀତରେ ଦୁଇଟି ଘଟଣା ଘଟିଥିଲା ଏବଂ ପୂର୍ବବର୍ତ୍ତୀ ଘଟଣାକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ଠିକ୍ ସେଇଭଳି ପୂର୍ବବର୍ତ୍ତୀ ଘଟଣାକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏକ ଲଙ୍ଗର ଆକ୍ସନକୁ ପ୍ରକାଶ କରିଥାଏ। ଘଟଣାଟି ଆରମ୍ଭ ହେଲା, କିଛି ସମୟ ପାଇଁ ଚାଲିଲା ଏବଂ ଅନ୍ୟ ଏକ ଘଟଣା ଘଟିବା ପୂର୍ବରୁ ଶେଷ ହୋଇଗଲା। ସେଭଳି ଘଟଣାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରକାଶ କରିଥାଉ। Example, Ram started waiting at 8 a.m. I arrived at 10 a.m. Ram 8ଟାରୁ ଅପେକ୍ଷା କରିବା ଆରମ୍ଭ କଲା ଏବଂ ସେ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲା। ମୁଁ 10ଟାରେ ପହଞ୍ଚିଲି। ତେଣୁ ଏଠାରେ ଅତୀତରେ ଦୁଇଟି ଘଟଣା ଘଟିଥିଲା। ଗୋଟିଏ, ମୁଁ 10ଟାରେ ପହଞ୍ଚିଲି ଏବଂ ଅନ୍ୟଟି, ରାମ 8ଟାରୁ ଅପେକ୍ଷା କରିଥିଲା। ତେଣୁ ଏଭଳି କ୍ଷେତ୍ରରେ ଆମେ କହିପାରିବା, "When I arrived, Ram had been waiting for 2 hours." ମୁଁ ଯେତେବେଳେ ପହଞ୍ଚିଲି, ରାମ 2 ଘଣ୍ଟାରୁ ଅପେକ୍ଷା କରି ଆସୁଥିଲା। ସେଇଭଳି ସେମାନେ କ୍ରିକେଟ ଖେଳୁଥିଲେ। ପାଖାପାଖି ଏକ ଘଣ୍ଟା ପରେ ବର୍ଷା ହେଲା। ସେଭଳି କ୍ଷେତ୍ରରେ ଆମେ କହିପାରିବା, "They had been playing cricket for about an hour when it started to rain." Use 2. We use the past perfect continuous before another action in the past to show cause and effect. ଅତୀତରେ ଦୁଇଟି ଘଟଣା ଘଟିଥିଲା ଏବଂ ପୂର୍ବବର୍ତ୍ତୀ ଘଟଣାର କାରଣ ଏବଂ ପରିଣାମକୁ ବର୍ଣ୍ଣନା କଲାବେଳେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। Examples: Ram was tired because he had been jogging. Ram jogging କରି ଆସୁଥିଲା, ତେଣୁ ସେ କ୍ଳାନ୍ତ ଥିଲା। Shyam gained weight because he had been overeating. Shyam ଅଧିକ ପରିମାଣରେ ଖାଇ ଆସୁଥିଲା, ତେଣୁ ସେ ମୋଟା ହୋଇଗଲା। Hari failed the final test because he had not been attending class. Hari class attend କରି ଆସୁନଥିଲା, ତେଣୁ ଫାଇନାଲ ଟେଷ୍ଟରେ ଫେଲ୍ ହୋଇଗଲା। Use 3. Non-continuous verbs, for example, know, like, believe, are not normally used in the continuous. Instead of using past perfect continuous with these verbs, we must use past perfect. ଆମେ ନନ୍ କଣ୍ଟିନ୍ୟୁଅସ୍ ଭର୍ବ ଗୁଡ଼ିକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବ୍ୟବହାର କରିନଥାଉ। ସେଗୁଡ଼ିକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପରିବର୍ତ୍ତେ ପାଷ୍ଟ ପରଫେକ୍ଟ ଟେନ୍ସରେ ବ୍ୟବହାର କରିଥାଉ। Example, I had been knowing him since 2005. ଏହା ଇନକରେକ୍ଟ ଅଟେ, କାରଣ ଆମେ ନୋ ଭର୍ବ ସହିତ ଆଇଏନଜି ଯୋଗ କରିନଥାଉ। ଏହାର କରେକ୍ଟ ସେଣ୍ଟେନ୍ସଟି ହେବ, "I had known him since 2005." Shyam had been having his car for 2 years. ଏହା ଇନକରେକ୍ଟ ହେବ ଏବଂ କରେକ୍ଟ ସେଣ୍ଟେନ୍ସଟି ହେବ, "Shyam had had his car for 2 years." Use 4. We can use either the continuous or the simple with live and work. ଆମେ live ଏବଂ work verb ସହିତ past perfect continuous କିମ୍ବା past perfect tense ବ୍ୟବହାର କରିପାରିବା। Example, Ram had been living in Delhi for a long time କିମ୍ବା Ram had lived in Delhi for a long time. ଆମେ ଯେକୌଣସି ଗୋଟିଏ ବାକ୍ୟ କହିପାରିବା। ସେହିପରି Shyam had been working in Delhi for a long time or Shyam had worked in Delhi for a long time. ଆମେ ଯେକୌଣସି ଗୋଟିଏ ବାକ୍ୟ କହିପାରିବା।
କନଫ୍ୟୁଜିଂ ସେଣ୍ଟେନ୍ସେସ୍। ଏମିତି କିଛି ବାକ୍ୟ ଅଛି, ଯେଉଁଗୁଡ଼ିକୁ ଓଡ଼ିଆରୁ ଇଂରାଜୀ ଅନୁବାଦ କରିବା ସମୟରେ ଆମେ ସମସ୍ତେ କନଫ୍ୟୁଜ ହୋଇଥାଉ। ଆସନ୍ତୁ, ସେଭଳି କିଛି ବାକ୍ୟ ଉପରେ ଆଲୋଚନା କରିବା। ଏଠାରେ ମୁଁ ଦୁଇ ଗୋଟି ବାକ୍ୟ ନେଇଅଛି, ରାମ ଖେଳୁଥିଲା ଏବଂ ଅନ୍ୟଟି ରାମ 2 ଘଣ୍ଟାରୁ ଖେଳୁଥିଲା। ଆମେ ପୂର୍ବରୁ ଜାଣିଅଛୁ, ଯଦି ବାକ୍ୟର ଶେଷରେ ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ ଆଦି ଥାଏ, ତେବେ ତାହା ପାଷ୍ଟ କଣ୍ଟିନ୍ୟୁଅସ୍ କିମ୍ବା ଅପୂର୍ଣ୍ଣ ଅତୀତ କାଳ ଅଟେ ଏବଂ ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି subject plus was or were plus V1 plus ing plus object. ଆସନ୍ତୁ, ପ୍ରଥମ ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ରାମ ଖେଳୁଥିଲା। ବାକ୍ୟର ଶେଷରେ ଉ ଥିଲା ଅଛି, ତେଣୁ ଏହା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ଏହାର ରୁଲ ହିସାବରେ ଆମେ ପ୍ରଥମେ ସବଜେକ୍ଟ ଲେଖିବା, ରାମ। ରାମ ପରେ ୱାଜ୍ ଲେଖିବା। ୱାଜ୍ ପରେ ଖେଳିବା। ଖେଳିବାର ଇଂରାଜୀ play. Play plus ing, playing. Ram was playing. Ram ଖେଳୁଥିଲା। ଏହା ଠିକ ଅଟେ। କିନ୍ତୁ ଦ୍ୱିତୀୟ ବାକ୍ୟରେ ରାମ 2 ଘଣ୍ଟାରୁ ଖେଳୁଥିଲା। ବାକ୍ୟର ଶେଷରେ ଉଥିଲା ଅଛି, ତେଣୁ ଏହା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭଳି ଲାଗୁଛି। ତେଣୁ ଆମେ କ'ଣ କରିଥାଉ? ରାମ ଖେଳୁଥିଲା, Ram was playing. 2 ଘଣ୍ଟାରୁ, for 2 hours. Ram was playing for 2 hours. କିନ୍ତୁ ଏହା ଇନକରେକ୍ଟ ଅଟେ, କାରଣ ଆମେ ସିନ୍ସ ଏବଂ ଫର୍ ଏଗୁଡ଼ିକୁ ସାଧାରଣତଃ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବ୍ୟବହାର କରିଥାଉ। ତେବେ ବାକ୍ୟଟି କ'ଣ ହେବ? Ram had been playing for 2 hours. This is the right answer. ତେବେ ଏଥିରୁ ଆମେ କ'ଣ ଜାଣିଲେ? ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଟାଇମ୍ ମେନସନ୍ ହୋଇଥାଏ, ତେବେ ସେଭଳି ବାକ୍ୟକୁ ଆମେ ଇଂରାଜୀରେ ଅନୁବାଦ କରିବା ସମୟରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର ନକରି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।